ରାସ୍ତା ମଝିରେ ଜୀବନ ଦିଆନିଆର ବିଶାଳ ଚିତ୍ର। ପଶୁର ଜୀବନ ବଞ୍ଚାଇବାକୁ ମଣିଷର ଆପ୍ରାଣ ଉଦ୍ୟମ। ହାରିଲା ମୃତ୍ୟୁ, ଜିତିଲା ଜୀବନ। ତାମିଲନାଡୁର ଏହି ଚିତ୍ର ଖାଲି ସୋସିଆଲ ମିଡିଆରେ ବାହାବା ବାଣ୍ଟୁନି, ବରଂ ସାରା ଦେଶରେ ବାଣ୍ଟିଛି ଭାଇଚାରା ଓ ମଣିଷ ପଣିଆର ନିଛକ ଉଦାହରଣ। କୁକୁରଙ୍କ ଆକ୍ରମଣରେ କ୍ଷତବିକ୍ଷତ କୁନି ମାଙ୍କଡ଼ ଛୁଆକୁ ବଞ୍ଚାଇବାକୁ ଆମ୍ବୁଲାନ୍ସ ଡ୍ରାଇଭରର ଏ ଚେଷ୍ଟା କୋଟି କୋଟି ଲୋକଙ୍କ ଆଖିକୁ ଛଳ ଛଳ କରି ପକାଇଛି। ଟିକିଏ ଭଲ କରି ଦେଖନ୍ତୁ ଏ ଚିତ୍ରକୁ। ଆହତ ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଥିବା କୁନି ମାଙ୍କଡ଼ ଛୁଆଟିକୁ କୋଳେଇ ନେଇଛନ୍ତି ଆମ୍ବୁଲାନ୍ସ ଡ୍ରାଇଭର ପ୍ରଭୁ। ନା ଯେମିତି ପ୍ରଭୁ, କାମ ବି ଠିକ୍ ସେମିତି ଭଗବାନଙ୍କ ଭଳି କରିଛନ୍ତି ସେ। ମାଙ୍କଡ଼ ଛୁଆଟିକୁ ବାଇକ୍ରେ ଧରି ପାଖ ଭେଟେନାରୀ ହସ୍ପିଟାଲକୁ ନେଉଥିଲେ ପ୍ରଭୁ। କିନ୍ତୁ କୁନି ଛୁଆଟି ହଠାତ୍ ନିଶ୍ୱାସ ନେବା ବନ୍ଦ କରିଦେଲା। ଆଉ ତାପରେ ପିଲାଦିନେ ଶୁଣିଥିବା ସିପିଆର ଥେରାପିକୁ କାମରେ ଲଗାଇଥିଲେ ପ୍ରଭୁ। ସମୟ ଗଡ଼ୁଥିଲା, ଚେଷ୍ଟା ବଢ଼ୁଥିଲା। ଛାତିକୁ ଚାପି ନିଶ୍ୱାସ ଫେରାଇ ଆଣିବାକୁ ଉଦ୍ୟମ କରୁଥିଲେ ପ୍ରଭୁ। ପଶୁ ପାଟିରେ ପାଟି ଲଗାଇ ପବନ ଫୁଙ୍କି ଚାଲିଥିଲେ ସେ। ହଁ, ସେଇ ପବନ ଟିକକ ଗୋଟିଏ ନିରୀହ ପ୍ରାଣୀର ନିଶ୍ୱାସ ହୋଇ ଜୀବନ ଫେରାଇ ଆଣିବାକୁ ନିଅଣ୍ଟ ପଡ଼ୁଥିଲା। ଜିତିଲା ସିପିଆର ଥେରାପି। ମଣିଷର ଚେଷ୍ଟାରେ ଫେରିଆସିଲା ପଶୁର ଜୀବନ। ମାଙ୍କଡ଼ ଛୁଆର ଜୀବନ ଫେରିବା ପରେ ପ୍ରଭୁଙ୍କ ଖୁସି ଏ ଚିତ୍ର ହିଁ ବୟାନ କରିବାକୁ କାଫି। ଅବଶ୍ୟ ଚିକିତ୍ସାଧୀନ ଅବସ୍ଥାରେ ମାଙ୍କଡ଼ ଛୁଆଟି ପରଦିନ ଆଖି ବୁଜିଦେଲା। ହେଲେ ପଶୁ ପାଇଁ ମଣିଷର ଏ ହୃଦୟ ବିଦାରକ ଅବିରତ ଚେଷ୍ଟା ଦେଖିଲେ ସତରେ ପ୍ରଭୁ ପାଖରେ ଆପେ ମୁଣ୍ଡ ନଇଯାଉଛି। ଜୀବନ ମୃତ୍ୟୁ ତ ଚିରକାଳ ସତ୍ୟ, କିନ୍ତୁ ପଶୁ ପ୍ରତି ମଣିଷର ମଣିଷ ପଣିଆ ପ୍ରଭୁଠୁ ଅଧିକ କିଏ ବା ବୁଝାଇ ପାରିବ? ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।